ରହସ୍ୟମୟ ଢଙ୍ଗରେ ପଡ଼ିଛି ହାତୀ ଶବ। ଏକ 25 ବର୍ଷର ମାଇ ହାତୀର ମୃତ୍ୟୁ ହୋଇଯାଇଛି ଆଉ ପାଟିରୁ ରକ୍ତ ବାହାରୁଛି। ଏବଂ ଏହାର କିଛି ଦୂର ଜଙ୍ଗଲ ଭିତରେ 5 ବର୍ଷର ଆଉ ଏକ ହାତୀ ଛୁଆର ମୃତ୍ୟୁ ମଧ୍ୟ ହୋଇଛି। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଥର ଘଟିଥିବା କହିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟି ହାତୀର ମୃତ୍ୟୁ, ଯାହାକୁ ନେଇ ବାଂଶପାଳ ବ୍ଲକ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆରସିସିଏଫ୍ ଓ ଡିଏଫ୍ଓ। ଡାକ୍ତରୀ ଟିମ୍ ହାତୀର ମୃତ୍ୟୁର ପ୍ରକୃତ କାରଣ ଖୋଜୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭୂଇଁଆ ଜୁଆଙ୍ଗ ପୀଢ଼ ଅନ୍ତର୍ଗତ ରବ ଗାଁ। ଏହି ଗାଁ ନିକଟ ଜଙ୍ଗଲରେ ଲାଗିଛି ଲୋକଙ୍କର ଭିଡ଼। ତେବେ ରହସ୍ୟମୟ ଢଙ୍ଗରେ ହାତୀର ମୃତ୍ୟୁକୁ ନେଇ କେହି ବି କୌଣସି ନିର୍ଦ୍ଦିଷ୍ଟ କାରଣରେ ପହଞ୍ଚି ପାରୁନାହିଁ। ଜଙ୍ଗଲ ନିକଟରେ ବିଦ୍ୟୁତ ତାର ନଥିବାରୁ ବିଦ୍ୟୁତ ଆଘାତରେ ହାତୀଙ୍କ ମୃତ୍ୟୁ ଘଟଣାକୁ ଲୋକ ଅସ୍ୱୀକାର କରିଛନ୍ତି। ତେବେ ବିଷକ୍ରିୟା ଯୋଗୁଁ ହାତୀଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରୁଛନ୍ତି ଲୋକେ। ହେଲେ ଏସବୁ ଦିଗକୁ ଧ୍ୟାନରେ ରଖି ବନ ବିଭାଗ ତଦନ୍ତ କରିବା ପାଇଁ ଦାବି ହୋଇଛି। ଆରସିସିଏଫ୍, ଡିଏଫ୍ଓ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ପ୍ରାୟ 8 ଦିନ ପୂର୍ବରୁ ଗୋଟିଏ ହାତୀ ପଲକଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ରବଗାଁ ନିକଟ ଜଙ୍ଗଲରେ ଚଳପ୍ରଚଳ କରୁଥିଲା। କିନ୍ତୁ ଆଜି ସକାଳୁ ଏହି ହାତୀ ପଲ ମଧ୍ୟରୁ ଦୁଇଟି ହାତୀଙ୍କର ମୃତଦେହ ଜଙ୍ଗଲ ମଧ୍ୟରେ ଦେଖିବା ପରେ ରବଗାଁ ଗ୍ରାମବାସୀ ବନ ବିଭାଗକୁ ଫୋନ କରି ଘଟଣା ବିଷୟରେ ଅବଗତ କରାଇଥିଲେ। ଏହାପରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅରୁଣ ମିଶ୍ର, ବିଜେପି ରେଞ୍ଜ ଫରେଷ୍ଟର ଏବଂ ରେଞ୍ଜର ପ୍ରମୁଖ ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସକ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ସରିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ କ୍ୟାମେରା ସମ୍ମୁଖରେ ପ୍ରକାଶ କରୁଥିବା ବେଳେ ସ୍ଥାନୀୟ ପୂର୍ବତନ ସରପଞ୍ଚ ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ସୁମିତ୍ରା ପ୍ରଧାନ, ମୁଁ ହେଉଛି ଏକ୍ସ ସରପଞ୍ଚ। ଏଇଠି ଆମର ଘର ହେଉଛି କଲଣ୍ଡା, ଆମର ଜିପି ହେଉଛି କଲଣ୍ଡା ଖ ଜିପି। ହାତୀ କହିଲେ କ'ଣ କି, ଆମର ଯେତେବେଳେ ହାତୀ ଆସୁଛନ୍ତି ଆମେ ଫରେଷ୍ଟରକୁ ଫୋନ୍ କରୁଛୁ, ସେ ଆସୁନାହାନ୍ତି କି ଆମକୁ ହାଲୋଜିନ୍ ଲାଇଟ୍ ଦେଉନାହାନ୍ତି କି ଆମକୁ ବାଣ ଦେଉନାହାନ୍ତି କି ଆମର ଆମେ ଯେତେବେଳେ ଫୋନ୍ କରୁଛୁ ସେମାନେ ତ ଆସିକି ଆମର ପାଖରେ କୋଅପରେଟ୍ କରିବା କଥା, ସିଏ ବି କରୁନାହାନ୍ତି। ବାହାରୁଛି କହିଲେ ମୁଁ ଯେତିକି ବି ଅନୁମାନ କରୁଛି, ଏ ବିଷ ଖାଇଥିବ କି କ'ଣ ହେଇଥିବ, ଯାହାହେଲେ ବି ଏଇଟା ଖାଇକି ସେ ମରିଛନ୍ତି।
ବନ ବିଭାଗର ବନୀକରଣ ଯୋଜନା ସମେତ ହାତୀ ଏବଂ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଖଣି କମ୍ପାନୀମାନେ ଏଥିପ୍ରତି ତତ୍ପରତା ଦେଖାଉଥିବା କେବଳ ଡିଣ୍ଡିମ ହିଁ ପିଟୁଛନ୍ତି।
ଆମର ଅର୍ଲି ମର୍ଣ୍ଣିଂ ଆମେ ଅଲମୋଷ୍ଟ 6:30 AMରେ ଆମ ଯେଉଁ ଏଲିଫେଣ୍ଟ ଟ୍ରାକିଂ ଟିମ୍ ସେମାନେ ଡିସ୍କଭର କଲେ ଦୁଇଟା ଏଲିଫେଣ୍ଟର ଡେଥ୍ ହେଇଛି ଏବଂ ଶୁଆକାଟି ସେକ୍ସନ୍ ଯେଉଁ ଅଛି, ଶୁଆକାଟି ସେକ୍ସନ୍ ଆମର ଭୂଇଁଆ ଜୁଆଙ୍ଗ ପିଡ଼ି ରେଞ୍ଜର କୁସ୍କଳା ବିଟ୍ରେ ସେମାନେ ଏଇଟା ଡିଟେକ୍ଟ କଲେ। ଏବଂ ଏଥିରେ ଯେଉଁ ଡେଥ୍ ହେଇଛି ଗୋଟେ ଆଡଲ୍ଟ ଫିମେଲ୍ ଏବଂ ଗୋଟେ ମେଲ୍ କାଫ୍ର ଡେଥ୍ ହେଇଛି। ଏବଂ ଆମେ ଇମିଡ଼ିଏଟଲି ଭେଟନାରୀ ଟିମ୍ କନଷ୍ଟିଚ୍ୟୁଟ୍ କରିକି comprising of block veterinary officer ଏବଂ ଆପଣଙ୍କର WPI veterinarian, show ସେମାନେ ତାକୁ ପୋଷ୍ଟମର୍ଟମ୍ ଷ୍ଟାର୍ଟ କଲେଣି, ମାନେ to ascertain the exact cause of death.
ତେବେ ବାରମ୍ବାର ଏପରି ହାତୀ ମୃତ୍ୟୁ ବନ ବିଭାଗର ଦୋଷ ଦୁର୍ବଳତାକୁ ପଦାରେ ପକାଇଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।